Hi friends, welcome to my channel Smita's Food Plaza. ମୁଁ ଆଜି ଭିଡ଼ିଓରେ ରୋହି ମାଛର ରେସିପି ନେଇକି ଆସିଛି। ଏ ରେସିପିଟା ବହୁତ କମନ୍ ରେସିପି, ସମସ୍ତଙ୍କ ଘରେ ହୁଏ। ମୁଁ ମୋ ୱେରେ କରୁଛି। ନର୍ମାଲି ମୁଁ ଏଇ ଟାଇପ୍ର ହିଁ କରେ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ମୁଁ ଏଠି 500 ଗ୍ରାମର ମାଛ ରଖିଛି। ମୁଁ ମାଛକୁ ଆଗରୁ ଭଲସେ ଧୋଇକି କ୍ଲିନ୍ କରିଦେଇଛି। କଟା ହେଇଥିବା ଆଳୁ ନେଇଛି, କଟା ପିଆଜ ରଖିଛି, କଟା ଟମାଟୋ ରଖିଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଅଦା ଆଉ ରସୁଣ ନେଇଛି, କିଛି ଗୋଟା ମସଲା ନେଇଛି। ମୁଁ ଏଠି ମାଛରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ହଳଦୀ ଦେଇଦେଉଛି। ଲୁଣ ଆଉ ହଳଦୀ ଦେଇକି ମୁଁ ଏହାକୁ ଭଲସେ ଗୋଳେଇ ଦେଉଛି। ଏହାକୁ ଗୋଳେଇକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯାଇଛି। ନର୍ମାଲି ମୁଁ ମାଛ ସୋରିଷ ତେଲରେ ହିଁ କରେ। ମୁଁ ଏବେ ସେଇ ତେଲରେ ଆଳୁ ଦେଇଦେଉଛି। ଆଳୁକୁ ଦେଇକି ଆମେ ଏବେ ଭଲସେ ଭାଜି ନେବା। ଏବେ ଆଳୁର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଏବେ ମୁଁ ସେ ଆଳୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ସେଇ ତେଲରେ ଏବେ ମାଛକୁ ଭାଜିଦେବା। ମୁଁ ଏବେ ମାଛ ଦେଇଦେଉଛି। ମାଛ ଭାଜିଲା ବେଳେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୁଁ ଏବେ ଏହାର ଦୁଇପଟ ସାଇଡ଼୍ ଓଲଟେଇ ଦେଉଛି। ମାଛ ଆମର ଏବେ ପୁରା କଡ଼ା ଭଜା ହେଇସାରିଲାଣି। ମୁଁ ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣଙ୍କର ଯେମିତି ପସନ୍ଦ ଆପଣ ସେମିତି ଭାଜିବେ ମାଛକୁ। ମୋ ଫ୍ୟାମିଲିରେ ଟିକେ କଡ଼ା ଭଜା ପ୍ରିଫର୍ କରନ୍ତି, ସେଥିପାଇଁ ମୁଁ ମାଛକୁ ଟିକେ କଡ଼ା କରିଦେଇଛି। ଏବେ ମୁଁ ସେଇ ତେଲରେ କିଛି ଗୋଟା ମସଲା ଦେଇଦେଉଛି। ମସଲାକୁ ଦେଇକି ଆମେ 5 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା ତାକୁ। ଏବେ ମୁଁ ସେଥିରେ କଟା ପିଆଜ ଦେଇଦେଉଛି। ପିଆଜକୁ ଦେଇକି ଆମେ ଏହାକୁ ଏବେ ଭାଜି ନେବା। ପିଆଜ କିଛି ସମୟ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ଅଦା ଆଉ ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ଆଉ ରସୁଣ ପେଷ୍ଟକୁ ଦେଇକି ମୁଁ ଭଲସେ ଭାଜି ନେଉଛି। ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି, ପିଆଜ ଭଲସେ ହେଇସାରିଲାଣି। ଏବେ ମୁଁ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋକୁ ଦେଇକି ମୁଁ ଏବେ ଭଲସେ ଭାଜି ନେବି। ଏବେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, କିଛି ଲୁଣ ଦେଇଦେଉଛି, ଏଠି ଟିକେ ଗରମ ମସଲା ଦେଇଦେଉଛି। ମୁଁ ଏବେ ୟାକୁ ଭଲସେ କଷି ନେଉଛି। ଟିକେ ଏବେ ପାଣି ମୁଁ ଆଡ଼୍ କରିଦେଉଛି। ଆମର ପିଆଜ ଭଲସେ କଷି ହେଇସାରିଲାଣି। ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକି ମୁଁ କିଛି ସମୟ ପର୍ଯ୍ୟନ୍ତ ଟିକେ କଷି ନେଉଛି। ମୁଁ ଏବେ ୟା ଦେହରେ ପାଣି ଦେଇଦେଉଛି। ମୁଁ ଏବେ ମାଛକୁ ଦେଇଦେଲି ୟା ଦେହରେ। କଭର ଦେଇକି ଆମେ ଏବେ ଏହାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଏହା ବହୁତ ଭଲସେ ଫୁଟିଲାଣି। ମୁଁ ଏବେ ମାଛର ମସଲା ଦେଇଦେଲି। କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଉଛି, କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ମୁଁ। ଏବେ ଆମର ମାଛ ତରକାରୀ ରେଡ଼ି ହେଇସାରିଲାଣି। ଏହି ତରକାରୀ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। Please like, share, comment and subscribe my channel. Thanks for watching my channel.